ସମୟର କାଳଗର୍ଭ ଭିତରେ ଥାଇ ଚିରକାଳ ଝଟକୁଥିବା ଦୀପ୍ତିଟିଏ ସେ। କୋଟି ଓଡ଼ିଆଙ୍କ ଭିତରେ ଦେଶାତ୍ମବୋଧ ଉଦ୍ରେକ ସୃଷ୍ଟି କରିଥିବା ନାୟକ ସିଏ। ଭାରତବର୍ଷର ତ୍ରସ୍ତ ମାନସିକତାକୁ ପରାହତ କରିଥିବା ପ୍ରଥମ ଓଡ଼ିଆ ତଥା ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ଶହୀଦ ସିଏ। ସେ ଶହୀଦ ଜୟୀ ରାଜଗୁରୁ। 1839 ଅକ୍ଟୋବର 29 ତାରିଖର ଶୁଭ ବେଳାରେ ବୀର ପାଇକଙ୍କ ଲୀଳାଭୂମି ରହିଆସିଥିବା ଏକ ବ୍ରାହ୍ମଣ ଶାସନରେ ଜନ୍ମ ନିଅନ୍ତି ଏହି ମହାନ ଯୋଦ୍ଧା। ବିଶେଷ କରି ରାଜଗୁରୁ ପରିବାରରେ ଜନ୍ମ ହୋଇଥିବାରୁ ଶାସ୍ତ୍ରଠୁ ଶସ୍ତ୍ର ସବୁଥିରେ ଖୁବ୍ ପାରଙ୍ଗମ। ପିତା ଚାନ୍ଦ ରାଜଗୁରୁଙ୍କ ଦେହାନ୍ତ ପରେ ରାଜଗୁରୁ ପଦ ମଣ୍ଡନ କରି ଖୁବ୍ କମ୍ ଦିନ ମଧ୍ୟରେ ନିଜର ବିଚକ୍ଷଣ ବୁଦ୍ଧି, ସାହସ ଓ ଶକ୍ତି ବଳରେ ଜିତି ନିଅନ୍ତି ଖୋର୍ଦ୍ଧା ରାଜାଙ୍କ ହୃଦୟ। ଗଜପତି ଦ୍ୱିତୀୟ ଦିବ୍ୟସିଂହଙ୍କ ଅଧୀନରେ ଜୟୀ ରାଜଗୁରୁ ପ୍ରଧାନମନ୍ତ୍ରୀ ଏବଂ ରାଜଗୁରୁ ରୂପେ ନିଯୁକ୍ତ ହୁଅନ୍ତି। ଦ୍ୱିତୀୟ ଦିବ୍ୟସିଂହଙ୍କ ଅନ୍ତେ 1798 ଖ୍ରୀଷ୍ଟାବ୍ଦରେ ନାବାଳକ ଦ୍ୱିତୀୟ ମୁକୁନ୍ଦ ଦେବ ହୁଅନ୍ତି ଗଜପତି। ତେଣୁ ରାଜକାର୍ଯ୍ୟ ପରିଚାଳନା କରିବାର ଦାୟିତ୍ୱ ନ୍ୟସ୍ତ ହୁଏ ଜୟୀ କୃଷ୍ଣ ରାଜଗୁରୁଙ୍କ ଉପରେ। ଗଜପତିଙ୍କ ପ୍ରତିଷ୍ଠା ବଢ଼ାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି ଜୟୀ ରାଜଗୁରୁ। ସୁଦୃଢ଼ ହୁଏ ବରୁଣାଇଗଡ଼। ଅନ୍ୟପଟେ ଜାତୀୟ କର୍ତ୍ତବ୍ୟ ଆଗରେ ତୁଚ୍ଛ ହୋଇଯାଏ ପରିବାର, ତୁଚ୍ଛ ହୋଇଯାଏ ଯୌବନ। ବ୍ରହ୍ମଚାରୀ ପାଲଟି ଯାଆନ୍ତି ଜୟୀ ରାଜଗୁରୁ। ଗୋଟେ ପଟେ ନାବାଳକ ଗଜପତି, ଅନ୍ୟପଟେ ଇଂରେଜମାନଙ୍କ ଚକ୍ରାନ୍ତ, ରାଜଗାଦିକୁ ନେଇ ବିବାଦ। ଅନେକ ସମୟରେ ଖୋର୍ଦ୍ଧାର ବୀର ପାଇକମାନଙ୍କୁ ସାଥିରେ ଧରି ଇଂରେଜ ବିରୁଦ୍ଧରେ ଅସ୍ତ୍ର ଧରନ୍ତି ରାଜଗୁରୁ। ବିଚକ୍ଷଣ ବୁଦ୍ଧି, ରାଜାନୁରକ୍ତି, ପ୍ରଚଣ୍ଡ ଦେଶପ୍ରେମ ଆଗରେ ହାର ମାନେ ବିଦେଶୀ ଶକ୍ତି। 1804 ମସିହାର ସେଇ ଅଶୁଭ ନଭେମ୍ବର ସମୟ ସେଦିନ କ୍ରୂର ସାଜେ। ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗକୁ ବଞ୍ଚାଇବାକୁ ଯାଇ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୁଅନ୍ତି ଗଜପତି ମହାରାଜ ଓ ମହାନ ଯୋଦ୍ଧା ଜୟୀ ରାଜଗୁରୁ। କାଳ କୋଠରୀ ଭିତରେ ଥିବା ଅବସ୍ଥାରେ ରାଜଗୁରୁଙ୍କର ଅନ୍ତିମ ବିଚାର ହୁଏ। ବିଚାର ହୁଏ ଗଜପତି ମହାରାଜାଙ୍କର। ରାଜଗୁରୁ ଅନୁଭବ କରନ୍ତି, ଏ ଜାତିକୁ ରକ୍ଷା କରିବାକୁ ହେଲେ ନାବାଳକ ଗଜପତିଙ୍କୁ ଜୀବିତ ରଖିବା ନିହାତି ଆବଶ୍ୟକ। ଗଜପତିଙ୍କ ପ୍ରାଣ ବଞ୍ଚାଇବାକୁ ଯାଇ ସବୁ ଦୋଷ ନିଜ ଉପରକୁ ନେଇଯାଆନ୍ତି ସେ। ସେଦିନ ବିଚାରକଙ୍କ ସାମ୍ନାରେ ରାଜଗୁରୁ ଯେଉଁ ଦୁଇ ଧାଡ଼ି କହିଥିଲେ, ତାହା ଆଜି ବି ଆମ ମନରେ ଦେଶପ୍ରେମ ଜାଗ୍ରତ କରାଉଛି। ଜନ୍ମଭୂମିର ସୁରକ୍ଷା କରିବା ପ୍ରତ୍ୟେକ ଦେଶଭକ୍ତର କର୍ତ୍ତବ୍ୟ। ଇଂରେଜର ଗୋଲାମ ହେବା ଅପେକ୍ଷା ଜନ୍ମଭୂମି ପାଇଁ ଲଢ଼େଇ କରି ଜୀବନ ଦେବା ଶତଗୁଣେ ଶ୍ରେୟସ୍କର। 1806 ଡିସେମ୍ବର 6 ତାରିଖ ରାଜଦ୍ରୋହ ଅପରାଧ ପାଇଁ ଓଡ଼ିଆ ଜାତିର ଗର୍ବ ଗୌରବ ଜୟୀ ରାଜଗୁରୁଙ୍କୁ ମେଦିନୀପୁରରେ ଥିବା ଏକ ବରଗଛର ଦୁଇ ଡାଳରେ ବାନ୍ଧି ଅତି ନିର୍ମମ ଭାବରେ ଫାଶୀ ଦିଆଯାଏ। ଓଡ଼ିଶା ମାଟିରୁ ଲିଭିଯାଏ ଏକ ତେଜଦୀପ୍ତ ଦୀପ। ହେଲେ ଆଜିଯାଏ ଯେଉଁଠି ବି ଜୟୀ ରାଜଗୁରୁଙ୍କ ନାଁ ଲେଖା ହୁଏ, ସେଇଠି ଯୋଡ଼ା ହୁଏ ଆଉ ଏକ ଧାଡ଼ି, ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ଶହୀଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।